କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଲଜ୍ଜା। ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ କେହି ଦୁର୍ବୃତ୍ତ ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ନିକଟରେ ପହଞ୍ଚି ପୀଡ଼ିତା ଏବଂ ତାଙ୍କ ସମ୍ପର୍କୀୟ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ଏହାପରେ ପୀଡ଼ିତାଙ୍କ ଚିକିତ୍ସା ସହ ଥଇଥାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରାଧିକରଣ କର୍ତ୍ତୃପକ୍ଷ। ସେପଟେ ଏସ୍ସିବିରେ ପୀଡ଼ିତାଙ୍କ ଚିକିତ୍ସା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇ ପୀଡ଼ିତାଙ୍କ ମାନସିକ ଓ ଶାରୀରିକ ସ୍ଥିତିର ଅନୁଧ୍ୟାନ କରି ଚିକିତ୍ସା ପ୍ରଦାନ କରାଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଝିଅଟିଏ ରାସ୍ତାରେ ବୁଲୁଛି। ସେ ଥରେ ଅନୱେଡ୍ ମଦର ହେଇସାରିଛି ଏବଂ ପୁଣି second time she is pregnant. ଡାକ୍ତରମାନେ ଯାହା କହିଲେ ଯେ ତାକୁ ଗୋଟେ ଟେଷ୍ଟ କରିବେ, ମେଣ୍ଟାଲ ଟେଷ୍ଟ ହେବ ଏବଂ ଗାଇନୋକୋଲୋଜି ଟେଷ୍ଟ ହେବ। ତାପରେ ତାକୁ କେମିତି ରିହାବିଲିଟେଟ୍ କରିବୁ, କେମିତି ସେ ରହିବ ପୁଣି ଭଲରେ, ସେ ତା'ର ମେଣ୍ଟାଲି ଇଲ୍ ଯେଉଁଟା ଆମେ ଭାବୁଛେ ସେଇଟା କେମିତି କ୍ୟୁର୍ ହେଇଯିବ ଏବଂ ସେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବ, ଏଇଟା ହିଁ ଉଦ୍ଦେଶ୍ୟ।
ଘରେ ଏସବୁ କଥା ଜାଣିକିରି ପୁଅଟି 26-27 ବର୍ଷର ହେଇଗଲାଣି। ସେ କହୁଛି, ତମେ ଏମିତି ଅବସ୍ଥା ଆକୁ ରଖିଲ, ମୁଁ ପଳେଇବି, ନହେଲେ କୁଆଡ଼େ ଜୀବନ ହରେଇଦେବି, ଏମିତି କରୁଛି ଆଉ।